ଶ୍ରମିକ ନେତା ତାରାକାନ୍ତଙ୍କ ପରଲୋକ। ବାଲେଶ୍ୱର ପାୱାର ଏମ୍ପ୍ଲୟିଜ୍ ୟୁନିୟନର ସାଧାରଣ ସମ୍ପାଦକ ତାରାକାନ୍ତ ପଟ୍ଟନାୟକଙ୍କର ଫେବୃଆରୀ 15 ତାରିଖ ବୁଧବାର ପରଲୋକ ହୋଇଯାଇଛି। ହୃଦରୋଗରେ ପୀଡ଼ିତ ହୋଇ ସେ କିଛିଦିନ ଧରି ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ବିଶେଷଜ୍ଞଙ୍କ ପରାମର୍ଶ କ୍ରମେ ପରିବାର ଲୋକ ତାଙ୍କୁ ବାଲେଶ୍ୱର ଆଣୁଥିବା ବେଳେ ଅପରାହ୍ନ ପ୍ରାୟ 5ଟା 15ରେ ତାଙ୍କର ପରଲୋକ ହୋଇଛି। ସନ୍ଧ୍ୟାରେ ପାର୍ଥିବ ଶରୀର ବାଲିଆସ୍ଥିତ ବାସଭବନରେ ପହଞ୍ଚିବା ପରେ ଶେଷ ଦର୍ଶନ ପାଇଁ ଲୋକଙ୍କ ଭିଡ଼ ଲାଗିଥିଲା। ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ଏଆଇଟିୟୁସି ରାଜ୍ୟ ଉପସଭାପତି ଗୌରାଙ୍ଗ ପାଣିଗ୍ରାହୀ ଓ ଜିଲ୍ଲା ସମ୍ପାଦକ ଶ୍ୟାମସୁନ୍ଦର ଜେନା, ଆଇନଜୀବୀ ମନୋଜ ନାୟକ, ପଥ ବିକ୍ରେତା ସଂଘ ରାଜ୍ୟ ସଭାପତି ଜୟନ୍ତ ଦାସ, ନିରଞ୍ଜନ ପରିଡ଼ାଙ୍କ ସମେତ ବିଦ୍ୟୁତ୍ ଶ୍ରମିକ କର୍ମଚାରୀ ସଂଘର କର୍ମକର୍ତ୍ତା ଜଗଦୀଶ ବେହେରା, ରବି ବେରୋ, ଅକ୍ଷୟ ଜେନା, ସତ୍ୟନାରାୟଣ ବେହେରା, ସପନ ଦାସ, କମଳାକାନ୍ତ ବେହେରା, ରାମଚନ୍ଦ୍ର ସାମଲ ପ୍ରମୁଖ ଶେଷ ଦର୍ଶନ କରିବା ସହ ଶୋକ ସନ୍ତପ୍ତ ପରିବାରଙ୍କୁ ସମବେଦନା ଜଣାଇଥିଲେ। ଶଯ୍ୟା ନିକଟରେ ପତ୍ନୀ ଗୀତାଞ୍ଜଳି ପଟ୍ଟନାୟକ, ପୁଅ ମାନସ ରଞ୍ଜନ ପଟ୍ଟନାୟକ ଓ ତାପସ ରଞ୍ଜନ ପଟ୍ଟନାୟକ, କନ୍ୟା ପୁଷ୍ପିତା ଦାସ, ଜ୍ୱାଇଁ ଏକଲବ୍ୟ ଦାସଙ୍କ ସମେତ ସମ୍ପର୍କୀୟ ଓ ଜ୍ଞାତି କୁଟୁମ୍ବ ଉପସ୍ଥିତ ଥିଲେ। ଜନ୍ମସ୍ଥାନ ନୀଳଗିରିର ବଡ଼ତା ଗାଁ ଶ୍ମଶାନରେ ଏକ ଶୋକାକୁଳ ପରିବେଶ ମଧ୍ୟରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି।